ନାଇଁ, ନିଶ୍ଚିତ ଭାବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ମାଧ୍ୟମରେ ଯେଉଁଟା ଜଣାଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଭିନ୍ନ ସ୍ତରରେ ଗାଁ ଗହଳିରେ ଯେଉଁମାନେ ରହୁଥିଲେ, ବିଭିନ୍ନ ସ୍ତରରେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଏଇଟା ଅଛି। ସ୍ଥିରି ବାଇ ସେଇଟା କହିଛି। ତାକୁ ବିଭାଗ ଦ୍ୱାରା ଯେଉଁ PR department, ଯେଉଁ ବ୍ଲକ ପ୍ରଶାସନ ତାକୁ ତର୍ଜମା କରିବେ। ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଧରିକରି ତାକୁ କିଏ ପାଇବ, କିଏ ନ ପାଇବ, ତାକୁ ସ୍ଥିରୀକୃତ କରାହେବ। ତେଣୁ ନିଶ୍ଚିତ ଭାବେ ମୁଁ ତ ଭାବୁଛି ବହୁତ ଭଲ ହେବ ଏବଂ ସାଧାରଣ ଲୋକ ବି ବହୁତ ପାଇବେ।
ଆଦିବାସୀ ଲୋକ ଉପକୃତ ହେବେ?
ନିଶ୍ଚିତ ଭାବେ ଆଦିବାସୀ ସହିତ ଅନ୍ୟାନ୍ୟ ବର୍ଗର ଲୋକମାନେ ସମସ୍ତେ ଉପକୃତ ହେଇପାରିବେ।
ସାର୍, ବିଭାଗର ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ସାର୍। 2017ରେ ମାନେ ଯେଉଁ ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କୁ ଯେଉଁ ଛାତ୍ରବୃତ୍ତି ଦିଆଯାଉଛି, ସେଥିରେ ଆମର ରମେଶ ସାର୍ ଯେତେବେଳେ ଡାଇରେକ୍ଟର ଥିଲେ, ସେତେବେଳେ ପ୍ରାୟ 3.5 କୋଟି ଟଙ୍କା ଡବଲ ମାନେ ପେମେଣ୍ଟ ହେଇଛି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ। ସେଇଟା ରିକଭରି ପାଇଁକା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଲେଖାଯାଇଥିଲା। ଏବେ ସେଥିରୁ କେତେ ରିକଭରି ହେଇଛି ଏବଂ କେତେ ମାନେ ଅଣଛାତ୍ରଛାତ୍ରୀଙ୍କ ଉପରେ ବା ଅଯୋଗ୍ୟ ଛାତ୍ରଛାତ୍ରୀଙ୍କ ଉପରେ ଗଡ଼ୁଛି, ସେଇଟା ଟିକେ ଜାଣିହେବ?
ନାଇଁ, ନିଶ୍ଚିତ ଭାବେ ତାକୁ ଯେଉଁଟା ବି ହେଇଛି ତାକୁ ତର୍ଜମା କଲା ପରେ ଜଣାପଡ଼ିବ ଏବଂ ଆଗାମୀ ଦିନରେ ଆମେ ତର୍ଜମା କରିବୁ ତାକୁ କ'ଣ ଏଇଟା ହେଇଛି। ଯେହେତୁ ଡବଲିଂ ହେଇଛି, ତାକୁ ତର୍ଜମା କରି ଆମେ।
ସାର୍, ନବ ଦାସଙ୍କ ହତ୍ୟାକୁ ବି ଅନେକ ଦିନ ବିତିଗଲାଣି, ଚାର୍ଜସିଟ୍କୁ ନେଇକି ବି ପ୍ରଶ୍ନ ଉଠୁଛନ୍ତି, ଲ ବିଭାଗକୁ ବିଶେଷ କରି ଟାର୍ଗେଟ୍ କରୁଛନ୍ତି ବିରୋଧୀ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ବର୍ତ୍ତମାନ ତ ଯାହା ଚାର୍ଜସିଟ୍ କଥା ନେଉଛି, ସେଇଟା ବିଭାଗ ତର୍ଜମା କରୁଛି ଏବଂ କିପରି ଭାବରେ ତାକୁ ତର୍ଜମା କରି ଆଗାମୀ ଦିନରେ ଯାହା ହେଇପାରିବ।
ସାର୍, ଅନେକ ବିଧାୟକ ଆପଣଙ୍କର କହୁଛନ୍ତି ଯେ 60 ବର୍ଷରୁ ଅଧିକ ହେଲେ ଆଉ ନିର୍ବାଚନ ଲଢ଼ିବା କଥା ନୁହେଁ। ଆପଣଙ୍କର ସାର୍ ମତାମତ କ'ଣ?
ସେଇଟା ଆପଣମାନେ ବୁଝିବେ।
ଆପଣ ସାର୍, 60 ବର୍ଷରୁ ଅଧିକ ହେଲେ ଆପଣ ସିଧାସଳଖ ନିର୍ବାଚନରେ ଲଢ଼ିବେ?
ନାଇଁ, ଇଲେକ୍ସନ ଲଢ଼ିବାଟା କ'ଣ 60 କ'ଣ 70 କ'ଣ, ମନୋବଳ ଠିକ୍ ଥିଲେ ସବୁ ଚାଲିବ।
Okay sir.
Thank you, thank you.